Hello everyone, welcome back to my YouTube channel. So friends, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ତେବେ ଏଇ ସୁନ୍ଦରୀ ଅଭିନେତ୍ରୀକୁ ଆପଣମାନେ କ'ଣ ଚିହ୍ନି ପାରୁଛନ୍ତି? ଆପଣମାନେ ତ ନିଶ୍ଚୟ ଜାଣିପାରୁଥିବେ ଏହି ସୁନ୍ଦରୀ ଅଭିନେତ୍ରୀଟି କିଏ। ଆଜ୍ଞା ହଁ, ଏହି ସୁନ୍ଦରୀ ଅଭିନେତ୍ରୀ ହେଉଛନ୍ତି ଏଲିନା ସାମନ୍ତରାୟ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ମୁଁ ଫୁଲ୍ ଡିଟେଲ୍ସ ଜଣେଇବି ଏଇ ଭିଡ଼ିଓରେ। ତେବେ ଆପଣମାନେ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଏଲିନା ସାମନ୍ତରାୟ, ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ, ବର୍ତ୍ତମାନ ସମୟରେ ଏଲିନା ସାମନ୍ତରାୟ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତେବେ ଏଲିନା ତାଙ୍କ କ୍ୟାରିୟର ଷ୍ଟାର୍ଟ କରିଥିଲେ କିଏ ହେବ ମୋ ହିରୋଇନରୁ, ଯାହାଫଳରେ କି ଏଲିନା ସାମନ୍ତରାୟଙ୍କର ପ୍ରଥମ ଫିଲ୍ମ ଥିଲା ଇସ୍କି ତୁ ହି ତୁ। ତାଙ୍କ ଅପୋଜିଟ୍ରେ ହିରୋ ଭୂମିକାରେ ନଜର ଆସିଥିଲେ ଅରିନ୍ଦମ। ବର୍ତ୍ତମାନ ସମୟରେ ଏଲିନା ସାମନ୍ତରାୟ 8ରୁ ଅଧିକ ଫିଲ୍ମ କରିସାରିଛନ୍ତି। ଏଲିନା ସାମନ୍ତରାୟ ବର୍ତ୍ତମାନ ସମୟରେ ଘରେ ଘରେ ପରିଚିତ ହୋଇସାରିଛନ୍ତି। ଦର୍ଶକମାନେ ତାଙ୍କୁ ବେଶ ଭଲ ପାଇବା ଦେଇ ବହୁତ ଆଗକୁ ମଧ୍ୟ ନେଇ ଆସିଛନ୍ତି। ଏଲିନା ସାମନ୍ତରାୟର ଅନେକ ଗୁଡ଼ିଏ ଫିଲ୍ମ ସୁପରହିଟ୍ ହୋଇସାରିଛି, ଯେମିତିକି ଇସ୍କି ତୁ ହି ତୁ, ଝିଅଟା ବିଗିଡ଼ିଗଲାରେ, ଏମିତି ଅନେକ ସାରା ଫିଲ୍ମ କରିସାରିଛନ୍ତି ଏଲିନା ସାମନ୍ତରାୟ। କିନ୍ତୁ ବର୍ତ୍ତମାନ ସମୟରେ ଏଲିନା ସାମନ୍ତରାୟ ତାଙ୍କର ପିଲାବେଳର ବନ୍ଧୁକୁ ଭଲ ପାଇ ବିବାହ କରିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚୟ ଭାବରେ ଦେଖିଥିବେ, ତାଙ୍କର ପିଲାବେଳ ବନ୍ଧୁକୁ ବିବାହ କରି ସାରିଛନ୍ତି ଏଲିନା ସାମନ୍ତରାୟ। ତେବେ ଆପଣମାନଙ୍କ ଭିତରୁ ଏଲିନା ସାମନ୍ତରାୟଙ୍କର କିଏ ଫ୍ୟାନ୍ସ ଅଛନ୍ତି, ନିଶ୍ଚୟ ଭାବରେ ଏଇ ଭିଡ଼ିଓ ତଳେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଣ୍ଡ ସେହି ଫ୍ୟାନ୍ସମାନଙ୍କ ପାଇଁ ଏଲିନା ସାମନ୍ତରାୟ ନେଇ ଆସିଛନ୍ତି ଏକ ଖୁସିର ଖବର, ଯାହାଫଳରେ କି ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଏଲିନା ସାମନ୍ତରାୟ ମା ହେବା ପାଇଁ ଯାଉଛନ୍ତି। ଏହା କ'ଣ ସତ କି ଏଲିନା ସାମନ୍ତରାୟ ମା ହେବା ପାଇଁ ଯାଉଛନ୍ତି? ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ତ ଭିଡ଼ିଓକୁ ଫୁଲ୍ ୱାଚ୍ କରିବା ପାଇଁ ପଡ଼ିବ। ଆପଣମାନେ ସିନା ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ, ଫୁଲ୍ ଡିଟେଲ୍ସ ଜାଣିପାରିବେ ଏଲିନା ସାମନ୍ତରାୟଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଲିନା ସାମନ୍ତରାୟ କେତେ ସୁନ୍ଦର ଲାଗନ୍ତି ଆଣ୍ଡ ଏଲିନା ସାମନ୍ତରାୟଙ୍କର ଫିଲ୍ମ ଆପଣଙ୍କୁ କେତେ ପସନ୍ଦ, କେଉଁ ଫିଲ୍ମଟି ଆପଣଙ୍କର ଅଧିକ ଫେଭରାଇଟ୍, ନିଶ୍ଚୟ ଭାବରେ ଏଇ ଭିଡ଼ିଓ ତଳେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜ୍ଞା ହଁ, ଏଲିନା ସାମନ୍ତରାୟ ନେଇ ଆସିଛନ୍ତି ଏକ ଖୁସିର ଖବର ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ। ସତରେ ମା ହେବା ପାଇଁ ଯାଉଛନ୍ତି ଏଲିନା ସାମନ୍ତରାୟ। ସେଥିପାଇଁ ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମରେ ନଜରରେ ଆସୁନାହାନ୍ତି ଏଲିନା ସାମନ୍ତରାୟ। Thank you, love you all.